Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପୃଥିବୀର ମହାଦେଶ ୟୁରୋପ ମହାଦେଶର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ପୃଥିବୀର ମୁଖ୍ୟତଃ 7ଟି ମହାଦେଶ ରହିଛି। ତାହେଲେ ପୂର୍ବରୁ ଆମର ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଆଦି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ରହିଛି, ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଏହାର ଆନ୍ସର୍ ହେବ, ୟୁରୋପକୁ 3ଟି ପ୍ରଧାନ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ବିଟ୍ 1ରେ ରହିଛି ଉତ୍ତର ପଶ୍ଚିମ ଭାଗସ୍ଥ ମାଳଭୂମି, ସେକେଣ୍ଡରେ ରହିଛି ମଧ୍ୟଭାଗର ସମତଳ ଭୂମି, ଆଉ ଥାର୍ଡ଼ ପଏଣ୍ଟ ରହିଛି ଦକ୍ଷିଣ ଭାଗର ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ? ଆନ୍ସର୍ ହେବ, ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂମଧ୍ୟସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏହି ମହାଦେଶର ତିନିପଟେ ଜଳରାଶି ଘେରିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆଠାରୁ ଅଲଗା କରୁଛି? ଏହି ମହାଦେଶ କହିଲେ ୟୁରୋପ ମହାଦେଶକୁ। କେଉଁ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆଠାରୁ ଅଲଗା କରୁଅଛି? ତାହେଲେ ଏହାର ଆନ୍ସର୍ ହେବ ୟୁରାଲ ପର୍ବତ ଶ୍ରେଣୀ ୟୁରୋପକୁ ଏସିଆଠାରୁ ଅଲଗା କରୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଇରାନ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ଏହାର ଆନ୍ସର୍ ହେବ ଇରାନ ନଦୀ ଉତ୍ତର ସାଗରରେ ପଡ଼ିଅଛି। ନେକ୍ସଟ ରହିଛି, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଏହାର ଆନ୍ସର୍ ହେବ ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ହେଲା ଓକ୍ ଓ ପାଇନ୍। ଠିକ୍ ଅଛି, ନେକ୍ସଟ ଦେଖିବା, ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମ ଲେଖ। ଏହାର ଆନ୍ସର୍ ହେବ ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍ ଓ ୱାଲରସ୍। ନେକ୍ସଟ ଦେଖିବା, 6ରେ ରହିଛି, ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ଏହାର ଆନ୍ସର୍ ହେବ ୟୁରୋପ ମହାଦେଶର ଭାଟିକାନ ସିଟି ପୃଥିବୀର ସବୁଠାରୁ ସାନ ଦେଶ ବା କ୍ଷୁଦ୍ରତମ ଦେଶ। ତାପରେ ରହିଛି, ଟାଇଗାର ଚାରିଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ ଲେଖ। ଏହାର ଆନ୍ସର୍ ହେବ ଟାଇଗାର ଚାରିଟି ପ୍ରଧାନ ବନ୍ୟଜନ୍ତୁଙ୍କର ନାମ ହେଲା ଲିଙ୍କ୍ସ, ମିଙ୍କ, ଏର୍ମିନ୍ ଓ ଧଳା କୋକିଶିଆଳି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ଏହାର ଆନ୍ସର୍ ହେବ ରୁଷିଆ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ। ତାପରେ ରହିଛି, ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକାର୍ଜନ କରିଥାନ୍ତି? ଏହାର ଆନ୍ସର୍ ହେବ ୟୁରୋପ ମହାଦେଶର ଅଧିବାସୀମାନେ କୃଷି, ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକାର୍ଜନ କରିଥାନ୍ତି। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, କାରଣ ଦର୍ଶାଅ। କରେ ରହିଛି, ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ, ଏହାର କାରଣ କ'ଣ? ଆନ୍ସର୍ ଦେଖିନେବା, ୟୁରୋପର ମଧ୍ୟଭାଗ ସମୁଦ୍ରଠାରୁ ଦୂରରେ ରହୁଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ତାପରେ ରହିଛି, ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ଏହାର ଆନ୍ସର୍ ଦେଖିନେବା, ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମେ। ଠିକ୍ ଅଛି, ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର। ଏହାର ଆନ୍ସର୍ ଦେଖିନେବା। ଫାର୍ଷ୍ଟ ପଏଣ୍ଟ ଅଛି, ୟୁରୋପ ମହାଦେଶର ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଏହି ମହାଦେଶର ଟାଇଗା ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4, ପ୍ରଭେଦ ଦର୍ଶାଅ ତୁନ୍ଦ୍ରା ଏବଂ ଟାଇଗା। ତାହେଲେ ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ ହେବ। ଆନ୍ସର୍ ଦେଖିନେବା, ତୁନ୍ଦ୍ରାର ଫାର୍ଷ୍ଟ ପଏଣ୍ଟ ରହିଛି, ୟୁରୋପର ଉତ୍ତରାଞ୍ଚଳର ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଆଉ ଅନ୍ୟପଟରେ ରହିଛି ଟାଇଗା। ଏହାର ଫାର୍ଷ୍ଟ ପଏଣ୍ଟ ରହିଛି, ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ରହିଛି, ଏଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଜନ୍ମେ। ଆଉ ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏଠାରେ ଓନ୍, ପାଇନ୍, ଫିର୍ ଇତ୍ୟାଦି ଉଦ୍ଭିଦ ଦେଖାଯାଏ। ଆଉ ଥାର୍ଡ଼ ପଏଣ୍ଟ ରହିଛି, ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ପ୍ରାଣୀ ଏଠାରେ ଦେଖାଯାଆନ୍ତି। ଆଉ ଟାଇଗାର ଥାର୍ଡ଼ ପଏଣ୍ଟରେ ରହିଛି, ଲିଙ୍କ୍ସ, ମିଙ୍କ, ଏର୍ମିନ୍ ଇତ୍ୟାଦି ପ୍ରାଣୀ ଏଠାରେ ଦେଖାଯାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.